ଆମ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ପୌରାଞ୍ଚଳ। ତେବେ ଏହା ଭିତରେ ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ପରିସରରେ ନିର୍ବାଚନକୁ ନେଇ ଆଜି ବିଜ୍ଞାପିତ ଅଞ୍ଚଳ ପରିସରରେ ନିର୍ବାଚନ ଅଧିକାରୀଙ୍କୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜ୍ଞାପିତ କାର୍ଯ୍ୟାଳୟରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ, ଆଜି କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ବ୍ଲକ ସଭାପତି ଅଭିଷେକ ରାଉତ, ହୃଦାନନ୍ଦ ମଲ୍ଲିକ, ପ୍ରମୋଦ କୁମାର ସ୍ୱାଇଁ, ନରେନ୍ଦ୍ର ମଲ୍ଲିକ, ଶେଖ ନିଜାମୁଦ୍ଦିନ, ବାବା ହରେକୃଷ୍ଣ ସେଠୀ, ଶେଖ ଅବଦୁଲ ରଉଫ, ପ୍ରସନ୍ନ ଧଳଙ୍କ ଉପସ୍ଥିତିରେ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରି ବିଜ୍ଞାପିତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ଚେୟାରମ୍ୟାନ୍ ପାଇଁ ପ୍ରମିଳା ସେଠୀ ଓ କାଉନସିଲର ପାଇଁ 4 ନମ୍ବର ୱାର୍ଡରୁ ମୁସ୍ତାରୀ ଖାତୁନ, 7 ନମ୍ବର ୱାର୍ଡରୁ ରମେଶ ସେଠୀ, 10 ନମ୍ବର ୱାର୍ଡରୁ ମୁନେର ବିବି ଓ 8 ନମ୍ବର ୱାର୍ଡରୁ ଗାଜଲା ସମିମ ନିର୍ବାଚନ ଅଧିକାରୀଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କଂଗ୍ରେସର ସଭାପତି। ଆଜି ଏଠି ମୁଦ୍ଦା ରହୁଛି ଧାମନଗରର ବିକାଶ ପାଇଁ ଯେତେ ପ୍ରକାର ଯାହା ସ୍ୱର୍ଗତ ଜଗନ୍ନାଥ ରାଉତ ମନ୍ତ୍ରୀ ଥିଲାବେଳେ କରିଯାଇଛନ୍ତି, ଧାମନଗର ସେ ଅଧୁରା ରହିଛି। ଆପଣ ମେଡ଼ିକାଲ କୁହନ୍ତୁ, ରାସ୍ତାଘାଟ ସବୁ କଥା କୁହନ୍ତୁ। ଆମର ଯଦି ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟୀ ହୁଅନ୍ତି, ଆମର ଯଦି ଏନ୍ଏସିର ସମସ୍ତ କାଉନସିଲର ମାନେ ବିଜୟୀ ହୁଅନ୍ତି, ତାହେଲେ ଆମେ ଧାମନଗରକୁ ଗୋଟିଏ ମଡେଲ ଧାମନଗର ବୋଲି ଆମେ ପ୍ରତିଗଣିତ କରି ଆମେ ଚେଷ୍ଟା କରିବୁ କରିବା ପାଇଁ। ଏ ହେଉଛି ଆମର ସଂକଳ୍ପ ଏବଂ ଆମର ବଦ୍ଧପରିକର ଆମର ଜନସାଧାରଣଙ୍କ ପାଖରେ। ଜୟ ହିନ୍ଦ।
ମୋ ନାଁ ହେଉଛି ଶେଖ ନିଜାମୁଦ୍ଦିନ, ଧାମନଗର block Congress committee minority cell president. Congress ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ପ୍ରମିଳା ସେଠୀଙ୍କୁ କଂଗ୍ରେସ ଦଳ ତରଫରୁ ଛିଡ଼ା କରାଯାଇଛି। ଆମେ କଂଗ୍ରେସ ଭବିଷ୍ୟତରେ ଲୋକଙ୍କ ପାଖରେ ଥିଲା, ବର୍ତ୍ତମାନ ମଧ୍ୟ ଲୋକ ପାଖରେ ରହିଛି। କଂଗ୍ରେସର ନୀତି ଆଦର୍ଶ ଲୋକଙ୍କର ସେବା କରିବା, ଇଏ ହେଉଛି କଂଗ୍ରେସର ନୀତି ଆଦର୍ଶ। ଆମେ